ଆପଣ ଏଇ ଫିଲ୍ଡକୁ କେମିତି ଆସିଲେ? କଣ ଥିଲା ଷ୍ଟାର୍ଟିଂ ଆଉ କେତେ ବର୍ଷ ହେଲା? ଫାଷ୍ଟ କୁହନ୍ତୁ, କେମିତି ଆସିଲେ?
ସେମିତି ମୁଁ ତ ଗ୍ରାଜୁଏସନ କରୁଥିଲି, ତା ସହିତ ଗୋଟେ ଛୋଟ ଜବ୍ ବି କରୁଥିଲି, ଯୋଉଟା କି ମୋର ସେତେବେଳେ ସାଲେରୀ ଥିଲା ୫,୦୦୦ ଟଙ୍କା। ଜବ୍ କରୁଥିଲି। କଲେଜ ସରିଗଲା ଯେତେବେଳେ ମୁଁ ଏମିତି ବସିଥିଲି, ହଠାତ୍ ଗୋଟେ କମେଡି ଥଟ୍ଟେ ଆସିଲା। ତାପରେ ମୁଁ କହିଲି, ଆଉ ଏଇଟାକୁ ମୁଁ ଯଦି ୟୁଟ୍ୟୁବରେ କରିବି, ତ ଏଇଆ ଭାବିକି, କିନ୍ତୁ ସେତେବେଳେ ମାଇକ୍ ନଥିଲା, ସେମିତି କିଛି ଭଲ ମୋବାଇଲ ବି ନଥିଲା। ତାପରେ ଗୋଟେ ମୋବାଇଲ ବି ଆଣିଥିଲି, ମୋବାଇଲ କିସ୍ତିଟା ୪,୦୦୦ ଟଙ୍କା, ଆଉ ମୋର ସାଲେରୀ ୫,୦୦୦ ଟଙ୍କା। ସେଇଥିରେ ଆଡଜଷ୍ଟ କରିକି ସବୁ ଚାଲେ, କିନ୍ତୁ ଭିଡିଓ ବନ୍ଦ ହୁଏନି। ଆରମ୍ଭ କରିଥିଲି ଫାଷ୍ଟ ବି 34ଟା ବି ମୁଁ ୟୁଟ୍ୟୁବରେ ହିଁ ଷ୍ଟାର୍ଟ କରିଥିଲି, ମୁଁ ଇନଷ୍ଟାରୁ ଷ୍ଟାର୍ଟ କରିନଥିଲି। ୟୁଟ୍ୟୁବରୁ ହିଁ ଷ୍ଟାର୍ଟ କରିଥିଲି। ଏ ଲଙ୍ଗ ଭିଡିଓରୁ ହିଁ ମୁଁ ଷ୍ଟାର୍ଟ କରିଥିଲି, ଷ୍ଟାଣ୍ଡ ଅପ୍ କମେଡିରୁ। ଷ୍ଟାଣ୍ଡ ଅପ୍ କମେଡି, ତାପରେ ଗୋଟେ ଗୋଟେ ଛୋଟ ଛୋଟ ରୋଷ୍ଟ ବି ପକେଇ ଦିଏ ଏମିତି। କିନ୍ତୁ କମେଡିଟା ହିଁ, କମେଡି ଥଟ୍ ଯେତେବେଳେ ଆସିଲା, କମେଡିଟା ହିଁ ଭଲ ଲାଗିଲା। ଆଉ ଲୋକ ବି ପସନ୍ଦ କଲେ, ହସିଲେ। ଆଉ ଜଣେ ହସିବ, ସମସ୍ତଙ୍କୁ ଆପଣ ମାନେ କନ୍ଦେଇ ଦେଇ ପାରିବେ ଚାହିଁଲେ, କିନ୍ତୁ ଗୋଟେ ହସେଇ ପାରିବେନି। ଲୋକମାନେ ପସନ୍ଦ କଲେ ତ ଷ୍ଟାର୍ଟ ହେଲା। ସେତେବେଳେ ବହୁତ ଷ୍ଟ୍ରଗଲ ବି ହେଇଛି ତା ଭିତରେ। ଆଉ।